ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଯୋଗୁଁ ଟନେଲ ମଧ୍ୟରେ 40 ଜଣ ଶ୍ରମିକ ଫସି ରହିଛନ୍ତି। ସେମାନଙ୍କ ମଧ୍ୟରେ 5 ଜଣ ଓଡ଼ିଶାର ଶ୍ରମିକ ଥିବାବେଳେ ମୟୁରଭଞ୍ଜ ଜିଲ୍ଲାର 3 ଜଣ ଥିବା ଜଣାଯାଇଛି। ଶନିବାର ବିଳମ୍ବିତ ରାତିରେ ଏହି ଘଟଣା ଘଟିବା ପରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମୟୁରଭଞ୍ଜ ଜିଲ୍ଲାର ଶ୍ରମିକମାନେ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବେଢ଼ାକୁଦର ଗ୍ରାମର ଧୀରେନ ଓ ଯୋଗୀବନ୍ଧ ଗ୍ରାମର ବିଶେଶ୍ୱର ନାୟକ ଏବଂ ତିରିଙ୍ଗ ଥାନା ଅନ୍ତର୍ଗତ କୁଲଦିଆ ବଡ଼କେଡମ ଗ୍ରାମର ରାଜୁ ନାୟକ ବୋଲି ଜଣାପଡ଼ିଛି। ତେବେ ଟନେଲ ଭିତରେ ଫସିଥିବା ସମସ୍ତ ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସିଲକିୟାରାରୁ ଉତ୍ତରାଖଣ୍ଡ ଉତ୍ତରକାଶୀର ଦଣ୍ଡଲାଙ୍ଗାକୁ ସଂଯୋଗ କରିବା ପାଇଁ ଏହି ସୁଡ଼ଙ୍ଗ ନିର୍ମାଣ କରାଯାଉଥିଲା। ଚାରଧାମ ରୋଡ ପ୍ରକଳ୍ପ ଅଧୀନରେ ଏହି ନିର୍ମାଣ କାର୍ଯ୍ୟ ଜାରି ଥିଲା। 4.5 କିଲୋମିଟର ଲମ୍ବର ଟନେଲର 150 ମିଟର ଲମ୍ବର ଅଂଶ ଭୁଶୁଡ଼ି ପଡ଼ିଛି। ଦୁର୍ଭାଗ୍ୟବଶତଃ ନିର୍ମାଣାଧୀନ ଅବସ୍ଥାରେ ଟନେଲଟି ଭୁଶୁଡ଼ି ପଡ଼ିଛି। ଫସି ରହିଥିବା ଶ୍ରମିକଙ୍କ ନିଶ୍ୱାସ ପ୍ରଶ୍ୱାସ ସୁବିଧା ପାଇଁ ଟନେଲରେ ଏକ ଅମ୍ଳଜାନ ପାଇପ୍ ଭର୍ତ୍ତି କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ବିଶେଷ ଦୃଷ୍ଟି ଦିଆଯାଇ ଉଦ୍ଧାର କାମ ଜାରି ରହିଛି ବୋଲି କୁହାଯାଇଛି। ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି ବୋଲି ସୂଚନା ମିଳିଛି।
ଆମକୁ ମାନେ ଆମେ ତ ଖବରରେ ଆମେ ବି ନ୍ୟୁଜ୍ରେ ଦେଖୁଛୁ ଆକ୍ଚୁଆଲି, ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ନ୍ୟୁଜ୍ ବର୍ତ୍ତମାନ ଚାଲିଛି ଯେ ଆପଣ କାଲିଠୁ ଦେଖୁଥିବେ ଯେ ନ୍ୟୁଜ୍ରେ ହିଁ ଚାଲିଛି ସେଣ୍ଟ୍ରାଲ ନ୍ୟୁଜ୍। ଆଉ ସେଇଠୁ ହିଁ ଆମେ ଜାଣିଲୁ। ଆମେ ଆମର ଯେଉଁ ଟିଭି ମିଡ଼ିଆ ଅଛି, ଆପଣମାନେ ମିଡ଼ିଆ ତରଫରୁ ଆମେ ହିଁ ଜାଣିଲୁ।
ସରକାରୀ ସ୍ତରରେ ସାର୍ କିଛି
ସରକାରୀଙ୍କ ସ୍ତରରୁ ଆମ ପାଖକୁ ମାନେ ଯଦି ଆସିଥିବ, ମୁଁ ଏପର୍ଯ୍ୟନ୍ତ ମେସେଜ ଦେଖିନି ଆକ୍ଚୁଆଲି, କାରଣ ମେସେଜ ଦେଖିନି। ମୋବାଇଲ ତ ସବୁବେଳେ ଖୋଲିବା ଦେଖିବା ସମ୍ଭବ ହେଉନି, କାରଣ ଆମେ କାମରେ ବ୍ୟସ୍ତ ରହୁଛୁ। ଆଉ ଆସିଥିବ ଯଦି ମୁଁ ଦେଖିନି ବର୍ତ୍ତମାନ ପର୍ଯ୍ୟନ୍ତ, ଖାଲି ନ୍ୟୁଜ୍ରୁ ଦେଖିଛି, ଆପଣମାନେ ନ୍ୟୁଜ୍ରୁ ହିଁ ଦେଖିଛି।
ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।